ବିଜେଡି ପକ୍ଷରୁ କର୍ମୀ ସମ୍ମିଳନୀ। ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣ ସାଇଲ ଗ୍ରାମ ପଞ୍ଚାୟତରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଏଗାରେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ମାନ୍ୟବର ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। କଣ୍ଟାପଡ଼ା ବ୍ଲକ ବିଜୁ ଜନତା ଦଳର ସଭାପତି ପୀୟୂଷ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ, ମହିଳା ସଭାନେତ୍ରୀ ଅନୁସୟା ରାୟ, ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ରାଉତରାୟ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ପୁଷ୍ପଲତା ଦାସ, ସାଂସଦଙ୍କ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, ମିଶନ ଶକ୍ତି ସଭାନେତ୍ରୀ ସରଳା ସାମନ୍ତରାୟ, ବ୍ଲକ ଛାତ୍ର ବିଜେଡି ସଭାପତି ବିଶ୍ୱଜିତ ମଲ୍ଲିକ ଓ ବ୍ଲକ IT cell ସଂଯୋଜକ ତଥା ଡିଜିଟାଲ ସମ୍ପାଦକ ସିଦ୍ଧାନ୍ତ ମହାନ୍ତିଙ୍କ ସମେତ 100ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରୁ ବ୍ରାହ୍ମଣ ସାଇଲ ଗ୍ରାମ ପଞ୍ଚାୟତର ବରିଷ୍ଠ ସଂଗଠକ ତଥା ବ୍ଲକ ଆତ୍ମା ଅଧ୍ୟକ୍ଷ ନକୁଳ ରାଉତ ସ୍ୱାଗତ ଭାଷଣ ଦେଇଥିଲେ। ମାନ୍ୟବର ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରମୋଦ କୁମାର ପାଢ଼ୀ, ଲମ୍ବୋଦର ରାୟ, ଯଶବନ୍ତ ରାୟ, ରାକେଶ ପ୍ରଧାନ, ସନ୍ତୋଷ ପରିଡ଼ା, କାର୍ତ୍ତିକ ବାରିକ, ସନ୍ଦୀପ ଭୋଇ, ପ୍ରତାପ ମଲ୍ଲିକ, କ୍ଷୀରୋଦ ଭୋଇ, ପଙ୍କଜ ମଲ୍ଲିକ, ବଳରାମ ଭୋଇ, ଶରତ ଭୋଇ, ଉଦୟନାଥ ମହାରଣା, ରବୀନ୍ଦ୍ର ନାୟକ, କାଳନ୍ଦୀ ରାଉତ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବ୍ରାହ୍ମଣ ସାଇଲ ଗ୍ରାମର ବରିଷ୍ଠ ବିଜେଡି ନେତା ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପାଢ଼ୀ ସଭା ପରିଚାଳନା କରିଥିଲେ। ନିଆଳିରୁ ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ଜନଶକ୍ତି ଟିଭି।